ବିଦ୍ୟାର୍ଥୀ ପରିଷଦ 1949 ମସିହାରୁ ତାର ଯେଉଁ ସମାଜ ପ୍ରତି ସଂକଳ୍ପବଦ୍ଧତା ଏବଂ ବିଭିନ୍ନ ଶିକ୍ଷା ସମସ୍ୟାକୁ ନେଇ ଯେଉଁଭଳି ଆନ୍ଦୋଳନ ଆପଣମାନେ ଦେଖିଛନ୍ତି ଯେ ସମସ୍ୟାର ସ୍ୱର ହୋଇଛି ଏବଂ ପରବର୍ତ୍ତୀ ସମୟରେ ସମାଧାନ ଦିଆଯାଇଛି। ଆଜି ଆପଣମାନେ ଦେଖିପାରୁଥିବେ, ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଯେଉଁ ଚାରୋଟି ପୋଷ୍ଟରୁ ବିଦ୍ୟାର୍ଥୀ ପରିଷଦ ପ୍ରେସିଡେଣ୍ଟ ଏବଂ ସମ୍ପାଦକ ଏବଂ ସହସମ୍ପାଦକ ଦାୟିତ୍ୱରେ ଥିବା ଯେଉଁ ଆମର ତିନି ଜଣ ଭାଇ ବର୍ତ୍ତମାନ ବିଜୟୀ ହୋଇଛନ୍ତି, ତାକୁ ନେଇ ବିଦ୍ୟାର୍ଥୀ ପରିଷଦ ସମ୍ପୂର୍ଣ୍ଣ ଭାବେ ଖୁସି ବ୍ୟକ୍ତ କରୁଛି। ଏବଂ ବିଦ୍ୟାର୍ଥୀ ପରିଷଦ ଯେଉଁ ମାର୍ଜିନରେ ଆପଣମାନେ ଦେଖିଲେ, 15,000ରୁ ଉର୍ଦ୍ଧ୍ୱ ଭୋଟରେ ଯେଉଁ ମାର୍ଜିନରେ ବିଜୟ ଲାଭ କରିଛନ୍ତି ଆମର ସଭାପତି ଆର୍ଯ୍ୟମନ, ତ ତା ନେଇ ବିଦ୍ୟାର୍ଥୀ ପରିଷଦର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି ଏହି ଉତ୍ସବ ପାଳନ କରୁଛନ୍ତି। ଏଥିରେ ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଯେଉଁ ଛାତ୍ରଛାତ୍ରୀମାନଙ୍କର ସ୍ୱର ହେଇ ବିଦ୍ୟାର୍ଥୀ ପରିଷଦ ଦୀର୍ଘ ଦିନ ଧରି କାମ କରୁଥିଲା, ଆଜି ଝାନ୍ସୀ ରାଣୀଙ୍କ ରୂପରେ ଆମର ଭଉଣୀ ମଧ୍ୟ ବିଜୟ ଲାଭ କରିଛନ୍ତି ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଗାଥାକୁ ବିଦ୍ୟାର୍ଥୀ ପରିଷଦ ଗାନ କରି ଆଜି ମଧ୍ୟ ଆର୍ଯ୍ୟମାନ ମଧ୍ୟ ବିଦ୍ୟାର୍ଥୀ ପରିଷଦର ସ୍ୱର ହୋଇଛନ୍ତି। ସଭାପତି ରୂପେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ନେତୃତ୍ୱ ନେବେ। ଆକୁ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟର ଶାଖାର ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଏବଂ ବାଣ ଏବଂ ମିଠା ବଣ୍ଟନ କରାଯାଇଥିଲା।
ପ୍ରଥମତଃ ମୁଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଯେଉଁ ଛାତ୍ରମାନେ ଏବିଭିପି ପ୍ୟାନେଲରୁ ଜିତିଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଆପଣଙ୍କ ଗଣମାଧ୍ୟମରୁ। ଆଉ ଏଇଟା ପୁରା ଭାରତବର୍ଷର ସବୁ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଗୋଟେ ଗୌରବର ଦିନ ଆଜି। ଆଜି ଦିଲ୍ଲୀ ୟୁନିଭର୍ସିଟିରେ ଯେଉଁ ଭଳିଆ ଏବିଭିପିର କାର୍ଯ୍ୟକର୍ତ୍ତା ବିଜୟ ଲାଭ କରିଛନ୍ତି, ସେଇଟା କେଉଁଠି ନା କେଉଁଠି ସବୁ ଛାତ୍ରଛାତ୍ରୀମାନଙ୍କୁ, ସବୁ ମାନେ ଦେଶର ସବୁ ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ ସ୍ୱର ହେଇକି ଆସିଛି। ଆଉ ଆମେ ଅନୁରୋଧ କରୁଛୁ, ସବୁ ବିଶ୍ୱବିଦ୍ୟାଳୟରେ ଏଇଭଳିଆ ପାଳନ କରିକି ଏବିଭିପିକୁ ପ୍ରୋତ୍ସାହନ କରାଯାଉ। ଆଉ ଆମର ଯେଉଁ ଭଉଣୀ ଅଛନ୍ତି ଦୀପିକା ଝା, ଆଉ ଯେଉଁ ଯିଏକି ଜଏଣ୍ଟ ସେକ୍ରେଟାରୀ ପଦବୀରେ ଜିତିଛନ୍ତି, ଆଉ ଆମ ଆର୍ଯ୍ୟମାନ ଭାଇ ଯିଏକି ପ୍ରେସିଡେଣ୍ଟ ଜିତିଛନ୍ତି, ଆଉ ଆମ କୁନାଲ ଚୌଧୁରୀ ଭାଇ ଯିଏକି ଜେନେରାଲ ସେକ୍ରେଟାରୀ ଜିତିଛନ୍ତି, ସମସ୍ତଙ୍କୁ ମନରୁ ଅଭିନନ୍ଦନ। ଆଉ ଉତ୍କଳ ୟୁନିଭର୍ସିଟି ପରିବାର ତରଫରୁ, ଉତ୍କଳ ୟୁନିଭର୍ସିଟି ଏବିଭିପି ପରିବାର ତରଫରୁ ବହୁତ ସାରା ଢେର ସାରା ଅଭିନନ୍ଦନ ଏବଂ ଶୁଭକାମନା। ଆଗାମୀ ବର୍ଷ ଆପଣମାନେ ବହୁତ ଭଲରେ କାମ କରିକି ଆମକୁ ଆଶା ଅଛି ଏବିଭିପିର ନାଁ ବହୁତ ଉପରକୁ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।